ଭିନ୍ନ ରାଜ୍ୟରେ ଏତଲା ରୁଜୁ ହୋଇଥିଲେ ମଧ୍ୟ ହାଇକୋର୍ଟ ଏବଂ ସେସନ୍ସ କୋର୍ଟ ଗିରଫଦାରୀ ପୂର୍ବରୁ ଅଭିଯୁକ୍ତଙ୍କୁ ଜାମିନ ଦେଇପାରିବେ। ନ୍ୟାୟର ସ୍ୱାର୍ଥ ପାଇଁ ସେମାନେ ଏପରି କରିପାରିବେ। କିନ୍ତୁ କେବଳ ବିରଳ ଏବଂ କଠିନ ପରିସ୍ଥିତିରେ ହାଇକୋର୍ଟ ଏବଂ ସେସନ୍ସ କୋର୍ଟ ଆଗୁଆ ଜାମିନ ଦେଇପାରିବେ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଜଣେ ନାଗରିକଙ୍କ ଜୀବନ ଅଧିକାର ଏବଂ ବ୍ୟକ୍ତିଗତ ସ୍ୱାଧୀନତାର ସୁରକ୍ଷା ପାଇଁ ହାଇକୋର୍ଟ ଏବଂ ସେସନ୍ସ କୋର୍ଟ କିଛି ଦିନ ପାଇଁ ଅନ୍ତରୀଣ ଜାମିନ ଦେଇପାରିବେ। କୋର୍ଟଙ୍କ ସୀମା ବାହାରେ ବି ଯଦି କିଛି ଏଫଆଇଆର୍ ରୁଜୁ ହୋଇଛି, ତଥାପି ଆବେଦନକାରୀଙ୍କୁ ଜାମିନ ଦିଆଯାଇପାରିବ ବୋଲି ଜଷ୍ଟିସ୍ ବିଭି ନାଗରତ୍ନା ଏବଂ ଜଷ୍ଟିସ୍ ଉଜ୍ଜଲା ଭୂୟାଁଙ୍କ ଖଣ୍ଡପୀଠ କହିଛନ୍ତି। କିନ୍ତୁ ସେ ଆହୁରି ମଧ୍ୟ କହିଛନ୍ତି ଯେ ଆବେଦନକାରୀ ଏପରି ଜାମିନ ପାଇବା ପୂର୍ବରୁ କିଛି ସର୍ତ୍ତକୁ ପୂରଣ କରିବେ। ଏଫଆଇଆର୍ ରୁଜୁ ହୋଇଥିବା ରାଜ୍ୟର ହାଇକୋର୍ଟକୁ ଆବେଦନକାରୀ କାହିଁକି ଯାଇପାରିବେ ନାହିଁ, ସେ ନେଇ ସନ୍ତୋଷଜନକ କାରଣ କହିବେ। ଏହାପରେ ହିଁ ତାଙ୍କ ଆବେଦନକୁ ଶୁଣାଣି ପାଇଁ ଗ୍ରହଣ କରାଯିବ। ନଚେତ୍ ଏଫଆଇଆର୍ ରୁଜୁ ହୋଇଥିବା ରାଜ୍ୟରେ ହିଁ ସେ ଜାମିନ ପାଇଁ ଆବେଦନ କରିପାରିବେ। ଉପଯୁକ୍ତ କାରଣ, ତତ୍କ୍ଷଣାତ୍ ଜୀବନ ପ୍ରତି ବିପଦ, ବ୍ୟକ୍ତିଗତ ସ୍ୱତନ୍ତ୍ରତା ଏବଂ ଶାରୀରିକ ଅସୁସ୍ଥ କ୍ଷେତ୍ରରେ ଜଣେ ବ୍ୟକ୍ତି ଆଗୁଆ ଜାମିନ ପାଇଁ ଅଲଗା ରାଜ୍ୟର କୋର୍ଟରେ ଆବେଦନ କରିପାରିବେ। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।